କୋରାପୁଟ ଜିଲ୍ଲା ବନ୍ୟା ପରିସ୍ଥିତି କୁ ନେଇ ଆଜି କୋରାପୁଟ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦମକଳ ବାହିନୀ ଓ ଓଡ୍ରାଫ ଟିମ୍ ନିଜ ସମସ୍ତ ସରଞ୍ଜାମ ଧରି ପ୍ରସ୍ତୁତି ରହିଥିବା ସୂଚନା ରହିଛି। କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଜରୁରୀକାଳୀନ ସେବାକୁ ହାଇ ଆଲର୍ଟ ରଖିଥିଲା ବେଳେ ସମସ୍ତ ଜିଲ୍ଲାସ୍ତରୀୟ ଅଫିସରଙ୍କ ଛୁଟି ବାତିଲ କରିବା ସହ ସମସ୍ତଙ୍କୁ ସଜାଗ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ଚିଫ୍ ସୁନ୍ଦରମଙ୍କ ରିପୋର୍ଟ, ଓ ନ୍ୟୁଜ୍।